ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ରୋଡ୍ ଶୋ। ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ନଡ୍ଡା କହିଲେ, ଓଡ଼ିଶାବାସୀ ବିଜେପି ସପକ୍ଷରେ ଜନମତ ଦେବା ପାଇଁ ମନ ସ୍ଥିର କରିସାରିଛନ୍ତି। ଉଭୟ ଲୋକସଭା ଏବଂ ବିଧାନସଭାରେ ବିଜେପିକୁ ମିଳିବ ବହୁମତ। ଲିଙ୍ଗରାଜ ମନ୍ଦିର ଯାଇ ଦର୍ଶନ କଲେ ନଡ୍ଡା। ଆଜି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଙ୍ଗନଗର ଛକରୁ ଆରମ୍ଭ ହେବ ରାଲି। ରୂପାଲି ଦେଇ ଶିଶୁଭବନ ଛକ ଯାଏ ରୋଡ୍ ଶୋ। ସେପଟେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିବେ ଭିକେ ପାଣ୍ଡିଆନ। ଓଡ଼ିଶା ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବେ। ଅପରାହ୍ନରେ ଫୁଲବାଣୀରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଖଡ଼ଗେ। ଗତକାଲି ବଲାଙ୍ଗୀର ଆସିଥିଲେ ରାହୁଲ ଗାନ୍ଧୀ। ବିଜେପି ଛାଡ଼ିଲେ ରମାରଞ୍ଜନ ବଳିୟାର ସିଂ। ପୁରୀ ଜିଲ୍ଲା ସତ୍ୟବାଦୀର ପୂର୍ବତନ ବିଧାୟକ ରମା ବଳିୟାର ସିଂ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ରାଜ୍ୟ ବିଜେପି ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଖଲିକୋଟରେ ରାଜନୈତିକ ହିଂସା, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣଙ୍କ ମୃତ୍ୟୁ, ଅନ୍ୟ 3 ଗୁରୁତର। ହିଂସା ପରେ ଶ୍ରୀକୃଷ୍ଣ ଶରଣପୁର ଗାଁରେ ଉତ୍ତେଜନା। ଟ୍ୱିଟ୍ କରି ଖଲିକୋଟ ହିଂସା ନେଇ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ଘଟଣାର କଲେ ନିନ୍ଦା। ଗଣତନ୍ତ୍ରରେ ନାହିଁ ହିଂସାର ସ୍ଥାନ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ସାଂସଦ ଅନୁଭବ ମହାନ୍ତିଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ଜେଏମ୍ଏଫ୍ସି କୋର୍ଟ ଜାରି କରିଥିବା ଏନ୍ବିଡବ୍ଲ୍ୟୁ ଉପରେ ହାଇକୋର୍ଟଙ୍କର ରହିତାଦେଶ। ବର୍ଷାଙ୍କ ଏତଲା ଆଧାରରେ ରୁଜୁ ହୋଇଥିଲା ମାମଲା। ଯାଜପୁର ବିଞ୍ଝାରପୁରରେ ଠିକା କାମ ବେଳେ ଦୁର୍ଘଟଣା। ମାଟି ଅତଡ଼ା ଧସି 3 ଶ୍ରମିକ ମୃତ। ପାଣି ପାଇପ୍ କାମରେ ନିୟୋଜିତ ଥିଲେ ଶ୍ରମିକ। ସେପଟେ ଧର୍ମଶାଳା ଡଙ୍କାରୀ କଳାପଥର ଖାଦାନରେ ଦୁର୍ଘଟଣା। ପଥର ତଳେ ଚାପି ହୋଇ ଜଣେ ଶ୍ରମିକ ମୃତ।